7 ମାସ ହେଲା ତା ଘରେ ରୁମ୍ରେ ଭଡ଼ା ନେଇଛୁ, 7 ମାସ ହେଲା। ଆଉ ଏବେ 4 ତାରିଖ ଦିନ ଆମ ଝିଅକୁ ସେ ଗଣଦୁଷ୍କର୍ମ କଲା, ଗଣଦୁଷ୍କର୍ମ କଲା। ସେଇଥିରୁ ଆମେ ଝିଅକୁ ପଚାରିନୁ। ଝିଅର ତ ବ୍ଲିଡ଼ିଂ ହେଲା ଯେତେବେଳେ ଆମେ କହିଲୁ ଝିଅ କ'ଣ ହେଇଛି କ'ଣ ହେଇଛି, ସେ ଆଉ କିଛି କହେନି। ତାକୁ ଧମକ ଦିଆଯାଇଥିଲା, ଯଦି କହିବୁ ତ ତତେ ମୁଁ ମାରିଦେବୁ। ଏମିତି କହିବା ପରେ ମୁଁ ଆମ ସ୍ତ୍ରୀକି ପଚାରିଲି, ମୁଁ କହିଲି ଆଉ ଝିଅର କ'ଣ ହେଇଛି, ଆଉ ଦେହର ବ୍ଲିଡ଼ିଂ ହେଉଛି, ହଉ ଚାଲ ଯିବା ମେଡ଼ିସିନ ଆଣିବା। ମେଡ଼ିସିନ ଗୋଟାଏ ଆଣିକିରି ଦେଇଦେଲି। ଦେଲା ପରେ ଝିଅ ଟିକେ ଭଲ ଲାଗିଲା ବୋଲି କହିଲା। ତାପରେ ମୁଁ ଆସିଲି, ମୋ ସ୍ତ୍ରୀକି ପଚାରିଲି ଆଉ ଝିଅର କ'ଣ ହେଇଛି, କିଛି ହେଉନି, ମାନେ ଖାଉନି ପିଉନି କିଛି କରୁନି, ମନ ମାରିକି ରହୁଛି, କ'ଣ ହେଇଛି? ନା ସେ ତା ମମିକି ବାଡ଼େଇଲା ଆଗରୁ ତା ମମି ସେ କହିଲା ଆଉ ମମି ମୋତେ ନରେଶ ଅଙ୍କଲ ମୋତେ ବାରମ୍ବାର ଖରାପ କାମ କରୁଛନ୍ତି।
ରାଜଧାନୀରେ ଚାଞ୍ଚଲ୍ୟ। ଘରେ କେହି ନଥିବା ବେଳେ ନାବାଳିକାଙ୍କୁ ଦୁଷ୍କର୍ମ କରିଚାଲିଥିଲା ଜଣେ ଅଭିଯୁକ୍ତ। ତେବେ ଏଭଳି ଘଟଣା ଘଟିବା ପରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପରିବାର, ଆଉ ଅଭିଯୁକ୍ତକୁ ଗିରଫ କରାଯାଇଛି। କିନ୍ତୁ ଏମିତି ଏକ ଘଟଣା ଯାହା ଯେତିକି ସମ୍ବେଦନଶୀଳ ତାଠୁ ବେଶୀ ସାଂଘାତିକ। ପରିବାର ଲୋକ ଆମ ସହିତ ଅଛନ୍ତି, ତାଙ୍କ ବାପା ଆମ ସହିତ ଅଛନ୍ତି। ଆଜ୍ଞା, କେମିତି ଜାଣିବାକୁ ପାଇଲେ ଏ ଯେଉଁ ଅଭିଯୁକ୍ତ ନରେଶ କେମିତି ନରରାକ୍ଷସ ପାଲଟି ଯାଇଥିଲା? ଆପଣଙ୍କ ଝିଅକୁ, 11 ବର୍ଷର ନାବାଳିକାକୁ କେତେ ବର୍ଷ ଧରିକି ତା ସହିତ ଏମିତି ତାକୁ ଜବରଦସ୍ତି ତାକୁ ଦୁଷ୍କର୍ମ କରୁଥିଲା? ଆଉ ଯଦି ଦୁଷ୍କର୍ମ କଥା କହିବ ତାହେଲେ କ'ଣ ସବୁ ଧମକ ଦେଉଥିଲା? ଆଉ ଆପଣ ଏଫଆଇଆର୍ କପିରେ ଥାନାରେ କ'ଣ ଲେଖିଛନ୍ତି?
ଆମେ ସ୍ୱାମୀ ସ୍ତ୍ରୀ ଘରେ ନଥିଲା ବେଳେ ମୁଁ ତ ଯାଉଛି 4ଟା ବେଳକୁ, ଆମ ସ୍ତ୍ରୀ ଯାଉଛି 7ଟା ବେଳକୁ। ଗଲା ସମୟରେ ଆମେ 7 ମାସ ହେଲା ତା ଘରେ ରୁମ୍ରେ ଭଡ଼ା ନେଇଛୁ, 7 ମାସ ହେଲା। ଆଉ ଏବେ 4 ତାରିଖ ଦିନ ଆମ ଝିଅକୁ ସେ ଗଣଦୁଷ୍କର୍ମ କଲା, ଗଣଦୁଷ୍କର୍ମ କଲା। ସେଇଥିରୁ ଆମେ ଝିଅକୁ ପଚାରିନୁ। ଝିଅର ତ ବ୍ଲିଡ଼ିଂ ହେଲା ଯେତେବେଳେ ଆମେ କହିଲୁ ଝିଅ କ'ଣ ହେଇଛି କ'ଣ ହେଇଛି, ସେ ଆଉ କିଛି କହେନି। ତାକୁ ଧମକ ଦିଆଯାଇଥିଲା, ଯଦି କହିବୁ ତ ତତେ ମୁଁ ମାରିଦେବୁ। ଏମିତି କହିବା ପରେ ମୁଁ ଆମ ସ୍ତ୍ରୀକି ପଚାରିଲି, ମୁଁ କହିଲି ଆଉ ଝିଅର କ'ଣ ହେଇଛି, ଆଉ ଦେହର ବ୍ଲିଡ଼ିଂ ହେଉଛି, ହଉ ଚାଲ ଯିବା ମେଡ଼ିସିନ ଆଣିବା। ମେଡ଼ିସିନ ଗୋଟାଏ ଆଣିକିରି ଦେଇଦେଲି। ଦେଲା ପରେ ଝିଅ ଟିକେ ଭଲ ଲାଗିଲା ବୋଲି କହିଲା। ତାପରେ ମୁଁ ଆସିଲି, ମୋ ସ୍ତ୍ରୀକି ପଚାରିଲି ଆଉ ଝିଅର କ'ଣ ହେଇଛି, କିଛି ହେଉନି, ମାନେ ଖାଉନି ପିଉନି କିଛି କରୁନି, ମନ ମାରିକି ରହୁଛି, କ'ଣ ହେଇଛି? ନା ସେ ତା ମମିକି ବାଡ଼େଇଲା ଆଗରୁ ତା ମମି ସେ କହିଲା ଆଉ ମମି ମୋତେ ନରେଶ ଅଙ୍କଲ ମୋତେ ବାରମ୍ବାର ଖରାପ କାମ କରୁଛନ୍ତି। ତାପରେ ଆମେ ଜାଣିବାକୁ ପାଇଲୁ। ଜାଣିଲା ପରେ ମୁଁ ଆଉ କାହାକୁ କିଛି ନ କହିକିରି ମୁଁ ଗୋଟାଏ ଦିନ ୱେଟ୍ କଲି। ୱେଟ୍ କରିକିରି ତାପରେ ଆସିଲି ମହିଳା ଥାନାକୁ। ମହିଳା ଥାନାରେ ଏଫଆଇଆର୍ ଦେଲି। 8ଟାରୁ ଆସିଲି, ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲାରୁ ସବୁ ଲେଖାପଢ଼ା ହେଲା, ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଲେଖାପଢ଼ା ହେଲା। 7ଟା ପରେ ସେ ଡିଏନ୍ ପରୀକ୍ଷା କରିବା ପାଇଁ ରିପୋର୍ଟ କାଢ଼ିବାକୁ ଗଲେ। ସେ ଏବେ ପର୍ଯ୍ୟନ୍ତ ସେ ମେଡ଼ିକାଲରେ ଅଛନ୍ତି, 6 ନମ୍ବର କ୍ୟାପିଟାଲ ମେଡ଼ିକାଲରେ।
ଆପଣ ଝିଅର ଅବସ୍ଥା ବହୁତ ସଙ୍କଟାପନ୍ନ, ସେ ହସ୍ପିଟାଲ ବେଡ୍ରେ ଏବେ ବି ଅଛି, କଥା କହିପାରୁନି।
କଥା ଏମିତି ଆଜ୍ଞା କହୁଛି, ସବୁ କହୁଛି ଯେ ଆମ ଦିକେ ଟିକେ ଦୁଃଖ ଲାଗୁଛି ସେ ଏମିତି ହେଲେ। ଆଉ କାଲି
ଧମକ କ'ଣ ଦଉଥିଲା ଏ ନରେଶ ଯିଏ, ସେ କିଏ?
କହିଲା ତୋ ବାପା ମାଆକୁ ଯଦି କହିବୁ ତତେ ଆମେ ମାରିଦେବୁ, ମୁଁ ମାରିଦେବି। ଏମିତି କଲାକୁ ଆମ ଝିଅ ଡରିକିରି ସେ
ନରେଶ ଆଜ୍ଞା କିଏ ଯିଏ ଆପଣଙ୍କ ଝିଅ ସହିତ ଏମିତି ଦୁଷ୍କର୍ମ କରୁଥିଲା?
ଆମେ ରହୁଥିଲୁ ସେଇ ପାଖରେ, ଆମର ତାର ସଡ଼ୁଙ୍କର ଘରେ ଭଡ଼ାକୁ ରହୁଥିଲୁ, ସିଏ ବି ରହୁଥିଲା। ଏମିତି ପାଖାପାଖି ଚଳବିଚଳ ହେଉଛୁ। ତ ମୋର ଗୋଟେ ଟିଫିନ୍ ଦୋକାନ ଅଛି ଆଜ୍ଞା, ମୁଁ ଭଡ଼ା ମୁଁ ଦରମାରେ କାମ କରୁଛି। ହେଲେ ତାର ଗୋଟେ ପାନ ଦୋକାନ, ଆମର ଦୋକାନ ସେ ସାଇଡ଼୍ରେ ପାନ ଦୋକାନ। ତାପରେ ସେ ଏମିତି ସୁଯୋଗ ନେଇକିରି ଆମେ 7ଟାରେ ସେ ମୋ ସ୍ତ୍ରୀ ପଳେଇଲା ପରେ ମୁଁ 4ଟା ରାତିରେ ଆସିଲା ପରେ ସେ ଏମିତି ସୁଯୋଗ ନେଇକିରି ଗୋଟାଏ ଦିନ ଛୁଟି କରିକିରି ମୋ ଝିଅ ସହିତ ଏମିତି କଲା।
ଏବେ ଆପଣଙ୍କ ଝିଅର ବୟାନ ରେକର୍ଡ କଲାଣି ପୋଲିସ କି? ଆଉ ପୋଲିସ ଆଗରେ ଆପଣଙ୍କ ଝିଅ ସବୁ ଗୋଟେ ଗୋଟେ କରି କହିଲେଣି କି ବର୍ତ୍ତମାନ ସୁଦ୍ଧା?
କହିଛି, କହିଲେ ସେ କିଛି ଇଏ କରୁନାହାନ୍ତି। ମୁଁ ରାତି ମୋ ସ୍ତ୍ରୀ ପାଖକୁ ଗଲି, ସେ ଖାଇବାର ନାହିଁ ପିଇବାର ନାହିଁ। ମୁଁ କହିଲି ଆଉ କ'ଣ ଆସୁନ ଖାଇକି ନା, ଆମ ଟିକେ ଛାଡ଼ୁନାହାନ୍ତି, ଛାଡ଼ୁନାହାନ୍ତି ବୋଲି କହିଲେ। ମୁଁ ରାତି ଗଲି ସାଢ଼େ
ଆପଣ ଚାହୁଁଛନ୍ତି ଆପଣଙ୍କ ଝିଅ ସହିତ ଯିଏ ଏଭଳି ଗୋଟେ ଘଟଣା ଘଟେଇଲା, ସେଇଭଳିଆ ନୃଶଂସ ସହିତ ପିଶାଚ ସହିତ କି ପ୍ରକାରର ଆକ୍ସନ୍ ହେବା ଦରକାର ତା ବିରୋଧରେ?
ଆକ୍ସନ୍ ବଡ଼ ଗୋଟେ ଆକ୍ସନ୍ ନେବାକୁ ପଡ଼ିବ ସାର୍ ତାକୁ ଗୋଟେ। ଏଇ ମାନେ ଏମିତି ତ ମୋ ଝିଅକୁ କଲା, କାଲି ଫେର ଆଉ କେଉଁ ଅନ୍ୟ ଝିଅକୁ କରିବ, ସେ ବହୁତ ମାନେ ସାଂଘାତିକ ହେବ। ସେଥିପାଇଁ ତାକୁ ମୁଁ ଚାହୁଁଛି ମୋ ଝିଅକୁ ନ୍ୟାୟ ମିଳୁ। ଆପଣ ଚାହିଁବେ, ଆପଣ ଯାହା କରିବେ ତାକୁ, କିନ୍ତୁ ସବୁଦିନ ପାଇଁ।
ଏବେ ଆପଣ ଝିଅର କଣ୍ଡିସନ୍ କେମିତି ଅଛି ଆଜ୍ଞା?
ଏବେ ଟିକେ ଭଲ ଅଛି ଆଉ।
ଟିକେ ଭଲ ଅଛି, ଟିକେ କଥାବାର୍ତ୍ତା ଟିକେ କହୁଛି।
ଏ ଘଟଣା ପରେ ଆପଣ ଭୁବନେଶ୍ୱର ରହିବେନି, ଗାଁକୁ ପଳେଇବେ?
ଆଉ ଏମିତି ହେବ ଭୁବନେଶ୍ୱରରେ ବେଲେ ଆମେ ରହିକିରି କ'ଣ କରିବୁ? ଏମିତି ଏମିତି ହେଇଠି ଦେଖୁଛନ୍ତି ବାରମ୍ବାର ସେଇ କେସ୍। ଆଜି ମୋର ହେଇଗଲା, ହେଇଠି ଆଉ ଗୋଟେ ଝିଅ ଅଛି ଫେରେ, ସେଇଟା ପୁଣି କିଏ କହିପାରିବ?
ଆପଣଙ୍କ ଆଉ ଅନ୍ୟ ଝିଅଟି ବି ସୁରକ୍ଷିତ ନୁହେଁ ଏଠି?
ନା, ଏଠୁ ମୁଁ ଚାହୁଁଛି ଏଇ ନ୍ୟାୟ ପରେ ମୁଁ ଏରିଆ ଛାଡ଼ିକି ପଳେଇବି।
ଓକେ, ତ ଏ ଯେଉଁ ଲୋମଟାଙ୍କୁରା ଘଟଣା ଘଟିଛି, ଗୋଟେ ବାପା କେମିତି ବା ସହିପାରିବେ? ଗୋଟିଏ ଝିଅ ସହିତ ଏଭଳି ଘଟଣା ଘଟିଛି, ଆଉ ଗୋଟେ ଝିଅ ଘର ଭିତରେ ଅଛି। ଗଞ୍ଜାମରୁ ଆସିଥିବା ଏ ପୁରା ପରିବାର ଏବେ ଆତଙ୍କିତ ଆଉ ଭୟଭୀତ ଅବସ୍ଥାରେ ଅଛନ୍ତି। ତାଙ୍କ ଝିଅକୁ ନ୍ୟାୟ ଦରକାର ବୋଲି କହୁଛନ୍ତି। ପୁଲିସ ଅଭିଯୁକ୍ତ ନରେଶକୁ ହାତକଡ଼ି ପିନ୍ଧେଇଛି ଏବଂ ନରେଶ ବିରୋଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାହା କେବଳ ସମୟ କହିବ। କେବଳ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।